ମୋତେ ବିଜୁ ଜନତା ଦଳର ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ନିମନ୍ତ୍ରଣ ହେଇଥିଲା ଏବଂ ଯେହେତୁ ମୁଁ ନିର୍ଦ୍ଦଳୀୟ ଏବଂ କୌଣସି ଭାବେ ନିର୍ବାଚନୀ ରାଜନୀତିରେ ପୁନର୍ବାର ପ୍ରବେଶ କରିବାର ଇଚ୍ଛା ନାହିଁ, ସେଥିପାଇଁ ମୁଁ ଆସିଥିଲି। ମୁଁ ଦଳର କାର୍ଯ୍ୟାଳୟ ଦେଖିଲି, ବହୁତ ସୁନ୍ଦର ହେଇଛି ଏବଂ ଆପ୍ରିସିଏଟ୍ କଲି, ଧନ୍ୟବାଦ ଦେଲି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏବେ ଘରକୁ ଫେରୁଛି। ନାଇଁ, ମୁଁ କୌଣସି ଦଳରେ ନାହିଁ। ଆପଣଙ୍କୁ କିଏ ନିମନ୍ତ୍ରଣ କଲେ ଆପଣ ଯିବେନି? ଯିବେନି? ଯିବେ ନା ଯିବେନି? କଣ ଆଜ୍ଞା ମୁଁ
ବିଜେଡି କହୁଛି ଅନନ୍ତ କାଳ ପାଇଁ ସେ ଶାସନରେ ରହିବ, ଶଙ୍ଖ ଭବନ ଗୋଟେ ସେଇ ବାର୍ତ୍ତା ଦଉଛି।
ସେଇଟା ମୁଁ କହିପାରିବିନି, ଆପଣ ତାଙ୍କୁ ପଚାରିବେ ଯିଏ କହିଲେ। ମୋର ପ୍ରେଡିକ୍ସନ କିଛି ନାହିଁ। ମୁଁ ଖବରକାଗଜ ବାଲା, ମୁଁ ଆପଣଙ୍କ ଭଳିଆ। ମୋତେ ଯଦି ମାଇକ୍ ଦେବେ, ମୁଁ ମାଇକ୍ ଧରିକିରି ଆପଣଙ୍କୁ ପଚାରିବି।
ସାର୍, 24 ନିର୍ବାଚନ ଲଢ଼ିବାର ନାହିଁ?
ମୋର ନିର୍ବାଚନ ଲଢ଼ିବାର ନାହିଁ। ଦଳରେ, କୌଣସି ଦଳରେ ମୁଁ ନାହିଁ। ମୁଁ ନିର୍ଦ୍ଦଳୀୟ, ମୁଁ ଖବରକାଗଜ ବାଲା, ମୁଁ ଜର୍ଣ୍ଣାଲିଷ୍ଟ। ଏଇଟା ସୁନ୍ଦର ହେଇଛି, ବିଲ୍ଡିଂଟି ଭଲ ହେଇଛି ଏବଂ ଗୋଟେ ଦଳର ଏଇଟା ରହିବା ବି ଆବଶ୍ୟକତା ରହିଛି। ଯୋଉଟା କରାହେଇଛି, ସେଟା ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ।
23 ବର୍ଷ ପରେ କାହିଁକି ଆବଶ୍ୟକତା ପଡ଼ିଲା ଏଭଳିଆ ଗୋଟେ ଶଙ୍ଖ ଭବନ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ଭାବୁଛନ୍ତି ଆପଣ?
ସେଇଟା ତ ମୁଁ କହିପାରିବିନି, ସେଇଟା ତାଙ୍କୁ ପଚାରିବେ।
ସାର୍, ଆପଣଙ୍କୁ ସୁପ୍ରିମୋ ଇନଭାଇଟ୍ ସାର୍ କଲେ, ଆପଣ ଦଳର ନାହାନ୍ତି କିନ୍ତୁ ଏଠି ଆସିଲେ। ସାର୍, ଆଗକୁ ଯେହେତୁ ଗୋଟେ ନିର୍ବାଚନ ରହୁଛି, ହୁଏତ ଆପଣଙ୍କୁ ଖୋଜା ପଡ଼ିପାରେ।
ସୁପ୍ରିମୋ ଇନଭାଇଟ୍ କଲେ ଯିବେ ନା ନାହିଁ? ସୁପ୍ରିମୋ ଆପଣଙ୍କୁ ଯଦି ଇନଭାଇଟ୍ କରିବେ, ଆପଣ ଯିବେ ନା ଯିବେ ନା?
Thank you.
ଯଦି ଆପଣଙ୍କୁ ଖୋଜା ପଡ଼ିବ ସୁପ୍ରିମୋ?
ଶୁଣନ୍ତୁ, ଯାହାକୁ ଖୋଜା ପଡ଼େ ସେମାନେ ସମସ୍ତେ ଭାରି ଖୁସି ହୁଅନ୍ତି ଯେ ଯାହା ହଉ ମତେ ଖୋଜୁଛନ୍ତି।
ଆପଣ ସାର୍ ଖୁସି ହେବେ ନା?
ହେଁ?
ଆପଣ ଖୁସି ହେବେ ନା?
ମୁଁ
ଆପଣ ଖୁସି ହେବେ ନା ଖୋଜା ପଡ଼ିଲେ?
ମୁଁ ତ ଖୁସି। ଆଜି ତ ଖୋଜିଲେ, ମତେ ଡାକିଲେ, ମୁଁ ଖୁସି, ମୁଁ ଆସିଲି।
ଡାକିଲେ ନିର୍ବାଚନ ସମୟରେ ଆପଣ?
ନା, ମୁଁ ଆଉ କୌଣସି ନିର୍ବାଚନୀ ରାଜନୀତିରେ ମୁଁ ଯିବାର ପ୍ରଶ୍ନ ଉଠୁନାହିଁ।